ଦେଶରେ ଜଣେ ରାଜା ଥିଲେ। ସେ ତାଙ୍କ ନିଶକୁ ଭାରି ଭଲ ପାଉଥିଲେ ଆଉ ସବୁବେଳେ ନିଶକୁ ବହୁତ ଆଦରର ସହିତ ରଖୁଥିଲେ। ନିଜକୁ ଯେତେବେଳେ ଦର୍ପଣରେ ଦେଖୁଥିଲେ, ତାଙ୍କର ଗର୍ବରେ ଛାତି ଫୁଲି ଉଠୁଥିଲା। ଆଉ ତାଙ୍କର ଗୋଟିଏ ବାରିକ ଥିଲା, ଯିଏ ସବୁବେଳେ ତାଙ୍କର ନିଶକୁ ଠିକ ଭାବରେ ସାଇଜ କରିବା ପାଇଁ ଆସୁଥିଲା। ଗୋଟେ ଥର ବାରିକଟିର କିଛି ଅସୁବିଧା ହେଇଥାଏ, ମନ ଦୁଃଖ ହେଇଥାଏ। ରାଜାଙ୍କର ନିଶ ବାଗଉ ବାଗଉ କ'ଣ ହେଲା ନା, ନିଶ ଟିକେ କଟିଗଲା। ବାରିକ ଜାଣିଛି ରାଜା ତାଙ୍କ ନିଶକୁ କେତେ ଭଲ ପାଆନ୍ତି। ବିଚରା ବହୁତ ଡରିଗଲା। କ'ଣ କରିବ? ଦର୍ପଣକୁ ତ ପ୍ରଥମେ ଲୁଚେଇ ରଖିଲା, ତାପରେ ନିଜେ ମନେ ମନେ ଭାବିଲା, ଆଜି ଗଲା, ଆଜି ମୋ ଜୀବନ ରାଜାଙ୍କ ହାତରେ ଗଲା। ଆଜି ରାଜା ଯେମିତି ହେଲେ ମୋର ମୁଣ୍ଡ କାଟ କରିବେ। କ'ଣ କରିବ, କ'ଣ କରିବ? ସେଠୁ ରାଜା ଟିକେ ସମୟ ପରେ ପଚାରିଲେ, କିରେ, ତୋର କ'ଣ ହେଇଛି? ଆଜି କ'ଣ କିଛି କଥା କହୁନୁ, କିଛି କହୁନୁ? ସେଠୁ ବାରିକଟି କହିଲା, ମହାରାଜ, କ'ଣ କହିବି, କହିବାକୁ ଭୟ ଲାଗୁଛି। ମୁଁ ଗୋଟେ ସ୍ୱପ୍ନ କାଲି ରାତିରେ ଦେଖିଛି। ଓ, ସ୍ୱପ୍ନ କଥା ତ? ନାଇଁ ମହାରାଜ, ସ୍ୱପ୍ନରେ ଦେଖିଛି ଭଗବାନ କହୁଛନ୍ତି, ଯାହାର ନିଶ ନଥାଏ ସିଏ ହିଁ ଦୁନିଆରେ ସବୁଠୁ ବୁଦ୍ଧିଆ। ବୁଦ୍ଧିଆ ଲୋକ କେବେ ନିଶ ରଖନ୍ତିନି। ରାଜା କହିଲେ, ଏମିତି କଥା? ଆଜ୍ଞା ମହାରାଜ, ଆଉ ମତେ ସେଥିପାଇଁ ଭଗବାନ କହିଥିଲେ କି ଆପଣଙ୍କୁ ବି ଏଇ କଥାଟା ଜଣେଇ ଦେବା ପାଇଁ। ସେଠୁ ରାଜା କହିଲେ, ଏତେ କଥା କ'ଣ ଭାବୁଛୁ? ତାହେଲେ ଆଜି ମୋର ନିଶକୁ ପୁରା ଉଡ଼େଇ ଦେ। ବାରିକଟି ମନେ ମନେ ଏଥର ଖୁସି ହେଇଗଲା ଆଉ ରାଜାଙ୍କ ନିଶ ପୁରା ଉଡ଼େଇ ଦେଲା। ବାସ୍।